ଝିଲିମିଲି ରଙ୍ଗ ନାଲି ନାଲି ଆହା ନାଲି।
ପଞ୍ଚୁ ବଜା।
ପିଙ୍କି ଦିଦି ଏଠିକି ନ ଆସିଲେ ନା ଜମା ଭଲ ଲାଗେ ନା, ସିଏ ଆସିଲେ ଯାଇକି ଭଲ ଲାଗେ।
Happy Holi, happy Holi,
happy Holi.
Lovely. ବଢିଆ ବଢିଆ, ବନା ବନା ଜଲ୍ଦି ଦେ।
ହେଇଟି ଭାଇ।
ଭାଇ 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 କିଏ?
ହେଲେ ତମେ ପିଇବ ନାହିଁ, ଏଇଟା ତମେ ପିଇବ ନାହିଁ।
କାହିଁକି?
ତମର ଯଥେଷ୍ଟ ବୟସ ହେଇଗଲାଣି, ସେଥିପାଇଁ ତମେ ଏଇଟା ପିଇବ ନାହିଁ।
ହଁ, ଠିକ କଥା, ବାବା ତ କେବେ ବି ପିଇବେନି।
କୌଣସି ମତେ ନୁହଁ।
ଆଉ ମିତୁଲ, ମୁଁ ତତେ ଗୋଟେ ଦାୟିତ୍ୱ ଦଉଛି, ତୁ ଦେଖିବୁ କେହି ଯେମିତି ବେଶୀ ନ ପିଅନ୍ତି, ଠିକ ଅଛି?
ହଁ ପିଇସି ମା, ତମେ ଜମା ଚିନ୍ତା କରନି, କେହି ବେଶୀ ପିଇବେନି।
କହୁଥିଲି ଯେ ଆମେ ତ ଏବେ ପିଇ ପାରିବୁ।
ଏଇ କଣ କହୁଛ ତମେ? ଏ ପର୍ଯ୍ୟନ୍ତ ଖେଳ ଷ୍ଟାର୍ଟ ହେଇନି, ତା ଆଗରୁ ଏସବୁ ପିଇବ?
ନା, କହୁଥିଲି ମିତୁଲ ମା, ଅଳ୍ପ ଟିକେ ପିଇଦେଲେ କଣଟା ହେଇଯିବ?
ଟିକେ। ତୁ ବି? ଆରେ ଆରେ, କେହି କିଛି କଥା ଶୁଣୁନାହାନ୍ତି। ବାବାରେ ବାବା, ଓଫ ବାବା, ଦେହ ଖରାପ ହବ।
ମିତୁଲ, ଦେଖୁଛ ସମସ୍ତେ କେତେ ମଜା କରୁଛନ୍ତି, ଆଉ ଇନ୍ଦ୍ର ଭାଇ ମନ ଦୁଃଖରେ ଅଛନ୍ତି। ସେଦିନ ମଝିଆ ଭାଇଙ୍କୁ ଯଦି ପୋଲିସରେ ଦେଇ ଦେଇଥାନ୍ତେ ତାହେଲେ କିନ୍ତୁ ଏମିତି ହେଇନଥାନ୍ତା।
ସେଥିରେ କଣ ପ୍ରମାଣ ହେଇଥାନ୍ତା କହିଲ ଯେ ସେ ବାବା ରୂପ ନେଇଥିଲେ? ସେ ସବୁ କିଛି ଅସ୍ୱୀକାର କରିଥାନ୍ତେ। ତମେ ତ ଜାଣିଛ ରକି ଭାଇଙ୍କୁ, ସେ ଏତେ ସହଜ ଲୋକ ନୁହନ୍ତି। ସେ ପୁଣି ଥରେ ଭୁଲ କରିବେ, ବାରମ୍ବାର ସେଇ ଗୋଟିଏ କାମ କରିବେ। ମୁଁ ଯାହା କରିଛି ଭାବିଚିନ୍ତି କରିଛି। ସେ ଯେତେବେଳେ ପୁଣି ଭୁଲ କରିବାକୁ ଯିବେ, ଆମେ ସେତେବେଳେ ତାଙ୍କୁ ସିଧା ସିଧି ଧରିବା। ସେଥିପାଇଁ ଏବେ ଟିକେ କଷ୍ଟ କରିବାକୁ ପଡ଼ିବ ପିଙ୍କି ଦିଦି।
ମତେ ବି ଇନ୍ଦ୍ରକୁ ଆଖି ଆଗରେ ରଖିବାକୁ ପଡ଼ିବ, ଗୋଟିଏ ମୁହୂର୍ତ୍ତ ବି ଯେମିତି ସେ ମୋ ସାମ୍ନାରୁ ଦୂରେଇ ନଯାଏ।
ମିତୁଲ ଦିଦି, ଆଜି କିନ୍ତୁ ଆମେ ଭିଣେ ଭାଇନାଙ୍କ ସହିତ ହୋଲି ଖେଳିବୁ।
ହଁ ନିଶ୍ଚୟ, କାହିଁକି ଖେଳିବନି?
ଭିଣେ ଭାଇ, ଇଆଡ଼େ ଆସ।
ଆସୁଛି। କୁହ।
ଭାଇ, ଖାଲି ପଣା ପିଇଲେ ଚଳିବନି, ଆମ ସହିତ ହୋଲି ଖେଳିବାକୁ ବି ପଡିବ। ଏଇଟା କିନ୍ତୁ ତମର ବାହାଘର ପରେ ପ୍ରଥମ ହୋଲି ଖେଳ। ହଁ, ଶାଳୀମାନଙ୍କ ସହିତ ତମକୁ ଖେଳିବାକୁ ହିଁ ହବ।
ଚାଲ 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 ଚାଲ।
ଏ ଦେଖି ଦେଖି, ଭଲସେ ରଙ୍ଗ ମାର, ଭଲସେ ଭାଇଙ୍କୁ ଭଲସେ ରଙ୍ଗ ମାର, ମାର ମାର ମାର, ଆରେ ମାର, ଭଲସେ ରଙ୍ଗ ମାର, ଭଲସେ ରଙ୍ଗ ମାରିଦିଅ।
ଆଚ୍ଛା,
ଅର୍କ, ଲଭଲି, ଜମିଗଲା।
ଭୋଳା ବାବା, ମତେ ତ ଲାଗୁଛି ଅର୍କ ଭାଇଙ୍କୁ ଏତେ ଝିଅ ରଙ୍ଗ ଲଗାଉଛନ୍ତି ଦେଖି ପିଙ୍କି ଦିଦିଙ୍କର ଈର୍ଷା ହଉଛି। ଦେଖେ ତ, ମୁଁ ଯାହା ଭାବୁଛି ସେଇଟା ଠିକ କି ନାହିଁ। କଣ ହେଲା ଆମ ଜ୍ୱାଇଁ ବାବୁ କହୁଛି ଯେ ଶାଳୀମାନଙ୍କୁ ଟିକେ ବେଶୀ କରି ରଙ୍ଗ ଲଗାଅ।
ଏବେ ମୋ ପାଳି। ହଁ, ଦେଖେ ଦେଖେ, ହ୍ୟାପି ହୋଲି। ଦେଖ ଦେଖ ଦେଖି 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 ଦେଖି, ହଁ, ହ୍ୟାପି ହୋଲି, ହ୍ୟାପି ହୋଲି। ଏଠିକି ଆସ, ଏଠିକି ଆସ। ହଁ
ଆରେ ନା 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 ନା।
ହଁ, ତମକୁ ବି, ହଁ, ତମକୁ ନାଲି ରଙ୍ଗ ଲଗେଇଦେବି, ନାଲି ନାଲି। ଏ ହେ, ଆଖିରେ ପଡିଗଲା। ଦେଖି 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 ଦେଖି।
ଏଇ ନିଅ ଭାଇ, ଏବେ ପଣାଟା ପିଇ ଦିଅ।
ବାহ, ମତେ ରଙ୍ଗ ନ ଲଗେଇକି ତାଙ୍କୁ ରଙ୍ଗ ଲଗେଇଦେଲେ।
ଅଜବ, ଆଉ ତାପରେ ପଣା ପିଇଲେଣି ନା?
ପିଉଛି।
ହଁ ହଁ, ପିଅ।
କଣ ହେଲା ପିଙ୍କି?
ତମେ ଏସବୁ ପିଇବନି।
ଆରେ ବାବା, ଏବେ ତ ଟିକେ ଆଗରୁ କହିଲ ଯେ ରଙ୍ଗ ଖେଳିଲା ପରେ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ସ୍ତ୍ରୀ ମାନେ ତମେ ଅର୍କ ଭାଇଙ୍କ ସ୍ତ୍ରୀ? ମୁଁ ତ କୋଉଦିନ ଜାଣିପାରିନି ଯେ ତମେ ଅର୍କ ଭାଇଙ୍କ ସ୍ତ୍ରୀ। ମାନେ ତମର ଚାଲିଚଳନ, ଆଚାର ବ୍ୟବହାର ଦେଖିଲେ ତ ମନେ ହଉନି ଯେ ତମେ ଦି ଜଣ ବାହା ହେଇଛ। ସେଇଥିପାଇଁ କହୁଛି, ଆଉ କଣ? ନା ନା, ତମେ କୁହ, ଆଜି ତ ହୋଲି, ତମର କଣ ଉଚିତ ଥିଲା ହୋଲି ଦିନରେ ରଙ୍ଗ ନେଇକି ପ୍ରଥମେ ତମ ସ୍ୱାମୀଙ୍କୁ ଲଗେଇବା, ମାନେ ଅର୍କ ଭାଇଙ୍କ ଗାଲରେ ଲଗେଇବା? ସେଇଟା ତ ତମେ କରିନ, ସେଇଥିପାଇଁ କହୁଛି।
ସର।
ଏ ପିଙ୍କି ଦିଦି, ଆରେ କଣ କଲ ତମେ ଏଇଟା?
ଠିକ ଅଛି। ରଙ୍ଗ ରଙ୍ଗେଲି ହୋଲି, ବହୁତ ମଜା ଆଜି କଲି। ସମସ୍ତଙ୍କୁ ହ୍ୟାପି ହୋଲି।
ଭିଣେଇ ଭାଇ, ତମେ ଭଲ ଗୀତ ଗାଇ ଜାଣ, ଗୋଟେ ହେଇଯାଉ।
ହବ?
ହଁ ହଁ, ହେଇଯାଉ ହେଇଯାଉ।
ହଉ ପଞ୍ଚୁ।
ଆସ ଆସ, ବାହାରି ଆସ। ହେଇଯିବା, ମୋର ବି ପିଇଦେଲେ।
ଗଲେ ଗଲେ ଗଲେ, ଅର୍କ ଭାଇ ଆଜି ପୁରା ଗଲେ। ଆଉ କିଛି କରିପାରିବନି ତମେ, ସବୁ ଶେଷ।
ମୁଁ କିନ୍ତୁ ଏମିତି ମତେ ଚାହିଁ ରୁହନି। ମତେ ଦେଖିଲେ କଣ ହବ? ମିତୁଲ ଆଉ ଇନ୍ଦ୍ର ଭାଇଙ୍କୁ ତ ଅଲଗା କରି ସ୍ପେସ୍ ଦବାକୁ ହବ ନା। ତମେ ଇନ୍ଦ୍ର ଭାଇଙ୍କୁ ନେଇ ଆସ, ମୁଁ ମିତୁଲକୁ ନେଇ ଆସୁଛି।
ଲାଲ ଲା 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 ଲା।
ମିତୁଲ, ଟିକେ ଆସ ତ ମୋ ସହ।
କୁଆଡ଼େ? ଆରେ ଆରେ,
ଆରେ, କାହିଁକି ଆକ୍ଟିଂ କରୁଛୁ? କେହି ଦେଖୁନାହାନ୍ତି ଏଠି, ରିଲାକ୍ସ।
କଣ ହେଇଛି କୁହ ତ, ଏଠିକି କାହିଁକି ନେଇ ଆସିଲ?
ମ୍ୟାଡାମ, ଏବେ ଟିକେ ଆପଣ ସ୍ୱାମୀ ସ୍ତ୍ରୀ ଟିକେ ହୋଲି ଖେଳନ୍ତୁ।
ପିଙ୍କି ଦିଦି, ଆଚ୍ଛା ଅର୍କ ଭାଇ ତ ସେମିତିଆ, ତମେ ବି କଣ ପାଗଳ ହେଇଯାଇଛ ନା କଣ? ରକି ଭାଇଙ୍କ ଆଖି ସବୁଆଡେ ବୁଲୁଛି, ସେ ଯଦି ଦେଖିଦେବେ ତ।
ମୁଁ ସବୁଆଡେ ଦେଖି ସାରିଛି, କିଛି ହବନି। ଏବେ ଦି ଜଣ ଯାକ ଟିକେ ଏକା ସମୟ କାଟ।
ତମେ ବୁଝିପାରୁନ, ଆରେ ଅସୁବିଧା ହେଇଯିବ।
ଏଇଟା ଠିକ ହଉନି, ମୁଁ ବରଂ ଯାଉଛି।
ମିତୁଲ, ଆଉ କେତେ ଦିନ ଏମିତି ନାଟକ କରିବି? ତମେ ଦେଖିପାରୁନ ସମସ୍ତେ ନିଜ ନିଜ ସ୍ତ୍ରୀକୁ ରଙ୍ଗ ଲଗାଉଛନ୍ତି? ମୁଁ ଲଗେଇବିନି।
କୁଆଡ଼େ ଗଲେ ଇନ୍ଦ୍ର ଭାଇ ଆଉ ମିତୁଲ? କୁଆଡ଼େ ଗଲେ?
ମାଇ ଗଡ୍, ତାମାନେ ଇନ୍ଦ୍ରଜିତ ମହାନ୍ତି କିଛି ବି ଭୁଲିନି।
ଓ ମାଇ ଗଡ୍, ରକି କିଛି ବୁଝିବା ଆଗରୁ ମତେ କିଛି ଗୋଟେ କରିବାକୁ ପଡ଼ିବ। ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ। ସେତେବେଳୁ କହୁଛି ମୁଁ ଆପଣଙ୍କ ସ୍ୱାମୀ ନୁହେଁ। ଆପଣ କାହିଁକି ମତେ ଜୋର କରୁଛନ୍ତି? ହଇରାଣ କରୁଛନ୍ତି।
ଇନ୍ଦ୍ରବାବୁ, ଏମିତି ଭାବେ ମତେ ଦୂରେଇ ଦିଅନି ତମେ।
ଛାଡ଼ନ୍ତୁ, ଛାଡ଼ନ୍ତୁ। ସେତେବେଳୁ ଇନ୍ଦ୍ରବାବୁ ଇନ୍ଦ୍ରବାବୁ, କେତେ ଥର କହିବି ତମକୁ?
ଭୋଳା ବାବା, ଲାଗୁଛି ରକି ଭାଇ ଆସିଯାଇଛନ୍ତି। ନା ନା, ସିଏ ଯେମିତି କିଛି ନ ଜାଣିପାରିବେ, ତମେ ଦେଖିବ।
ମୁଁ ତମ ସ୍ୱାମୀ ଇନ୍ଦ୍ର ନୁହେଁ।
ଆଚ୍ଛା, ତମର କଣ କିଛି ବି ମନେ ପଡୁନି?
ନା।
କଣ ହେଲା ମିତୁଲ? ଇନ୍ଦ୍ର ଭାଇ ଏମିତି ଚିତ୍କାର କରୁଛନ୍ତି କାହିଁକି?
ଏଇ ତ, ଆପଣ ତ ଡାକ୍ତର, ଆପଣ ଟିକେ ତାଙ୍କୁ ବୁଝେଇ ଦିଅନ୍ତୁ ମୁଁ ତାଙ୍କର ସ୍ୱାମୀ ନୁହେଁ। ହଁ, ସେତେବେଳୁ ସେ ମତେ ହଇରାଣ କରୁଛନ୍ତି। ସେ ଜଣେ ପର ନାରୀ।
ନାଇଁ ନାଇଁ ଇନ୍ଦ୍ର ଭାଇ, ତମେ ଟିକେ ଶାନ୍ତ ରୁହ, ମୁଁ ଦେଖୁଛି।
ଇନ୍ଦ୍ରବାବୁ, ତମେ ଟିକେ କିଛି ମନେ ପକେଇବାକୁ ଚେଷ୍ଟା କର ନା।
ମୁଁ କିଛି ମନେ ପକେଇ ପାରିବିନି, ହେଲା? ଦେଖନ୍ତୁ, ମୁଁ କିନ୍ତୁ ଏଇଟାକୁ ପ୍ରଶ୍ରୟ ଦେବିନି। ବାରମ୍ବାର ବାରମ୍ବାର ଇନ୍ଦ୍ରବାବୁ ଇନ୍ଦ୍ରବାବୁ କହୁଛନ୍ତି, ତାଙ୍କ ସ୍ୱାମୀ ବୋଲି କହୁଛନ୍ତି। ମତେ ଏସବୁ ଭଲ ଲାଗୁନି।
ଇନ୍ଦ୍ର ଭାଇ, ଟିକେ ଶାନ୍ତ ହୁଅ ଇନ୍ଦ୍ର ଭାଇ।
ଦେଖନ୍ତୁ, ମୁଁ ଖାଲି ଆପଣଙ୍କୁ ଭରସା କରେ, ଠିକ ଅଛି? ତାଙ୍କୁ କହିଦିଅନ୍ତୁ କାହିଁକି ଆଜେ ବାଜେ କଥା କହୁଛନ୍ତି। ସିଏ କହୁଛନ୍ତି ଆଜି ଦୋଳ ପର୍ବ ବୋଲି ମତେ ରଙ୍ଗ ମାରିବେ। ହଁ, ମତେ କିନ୍ତୁ ଭଲ ଲାଗୁନି। ମୁଁ ଏଠୁ ଚାଲିଲି।
ଆଚ୍ଛା, ମୋ କଥାଟା ତ ଶୁଣ।
ଇନ୍ଦ୍ର ଭାଇ, ଇନ୍ଦ୍ର ଭାଇ ଟିକେ ଶୁଣ। ଇନ୍ଦ୍ର ଭାଇ
ଇନ୍ଦ୍ରବାବୁ ଶୁଣ ତ, ଇନ୍ଦ୍ରବାବୁ ମୋ କଥାଟା ଶୁଣ।
ସେମାନେ ଯାହା ବି କରନ୍ତୁ, ମୋର ତ ପୁରାପୁରି ସନ୍ଦେହ ହେଉଛି ଇନ୍ଦ୍ର ଭାଇଙ୍କୁ ମିତୁଲ ପ୍ରକୃତରେ ଧରି ରଖିଥିଲା। ମୁଁ ତ ସ୍ପଷ୍ଟ ଭାବରେ ଦେଖିଲି। ମୋତେ କାହିଁକି ଲାଗୁଛି ଇନ୍ଦ୍ର ଭାଇ ଆକ୍ଟିଂ କରୁଛନ୍ତି। କିନ୍ତୁ ଆକ୍ଟିଂ କଲେ କ'ଣ ଏମିତି ଆକ୍ଟିଂ କରିପାରେ? ନା ନା, କୌଣସି ପ୍ରକାରର କନଫ୍ୟୁଜ ଭିତରେ ରହିଲେ ଚଳିବନି। ମୋତେ ନିଶ୍ଚିତ ହେବାକୁ ହେବ। କିନ୍ତୁ ସତଟା ମୁଁ ଜାଣିବି କେମିତି?
ଆରେ ଛାଡ଼, କଣ ହଉଛି କଣ?
ଆରେ ଆରେ ଯା ପଳା ଏଠୁ, ପୁରା ଦୁଷ୍ଟ ହେଇଗଲାଣି।
ଯା ଆଗ ଯା, ଯାଇ ଫ୍ରେଶ ହୁଅ। ଓ ବାବା,
ଯାହା ବି କହ, ଆଜି ପୁରା ଆମେ ଘାଣ୍ଟି ଦେଲେ ନାଇଁ କି?
ବହୁତ ମଜା ହେଲା, ମିତୁଲ ଥିଲେ ବୋଲି ଏସବୁ ହେଲା।
ସତରେ ପିଙ୍କି, ଯାହା କହିଲୁ ବହୁତ ମଜା ଲାଗିଲା ଆଜି।
ଇନ୍ଦ୍ରବାବୁ, ତମେ ରୁମକୁ ଯାଅ। ପିସିମା, ମୁଁ ବି ରୁମକୁ ଯାଉଛି।
ହଁ,
ସେ ଏବେ ଗାଧେଇବାକୁ ଯିବେ, ବାହାରିଲା ପରେ କଣ ପିନ୍ଧିବେ ସେଇଟା ଦେଇ ଦେଇକି ଆସେ।
ହଉ, ଆଚ୍ଛା ହଉ, ଠିକ ଅଛି, ଯା। ବାବା, ତମେ ଆଉ ଠିଆ ହେଇ ରୁହନି, ଯାଅ ଯାଇ ଫ୍ରେଶ ହେଇଯାଅ, ଯାଅ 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 ଯାଅ।
ହଁ, ଆଚ୍ଛା, ହଉ ହଉ।
ପିଙ୍କି, ଚାଲ ଚାଲ ଆସ।
ହଁ, ଚାଲ।
ଇନ୍ଦ୍ରବାବୁ ପଡ଼ିଗଲେ କେମିତି? ଉଠ ଉଠ, ସାବଧାନରେ ଉଠ, ଉଠ।
ମିତୁଲ, ମୁଁ ଠିକ ଅଛି। କେତେ ଥର କହିଛି ମୋର କିଛି ହବନି।
ଆରେ ତମେ ପଡ଼ିଗଲ କେମିତି?
ତମେ ଟିକେ ଛାଡ଼ନ୍ତୁ,
ଉଠ ନା।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ କହୁଛି,
ବାସ୍, ତେଲଟା ପକେଇଦେଲି। ଏଥର ଘରେ ପାଦ ଦେବା କ୍ଷଣି ଇନ୍ଦ୍ରଜିତ ମହାନ୍ତି ମୁହଁ ମାଡ଼ି ପଡ଼ିଯିବେ ଆଉ ମୋ କାମଟା ସିଦ୍ଧି ହେଇଯିବ।
ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ କହିଲି ପରା, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ,
ତମେ ଆଗ ଉଠ ଇନ୍ଦ୍ରବାବୁ, ଉଠ ଆଗେ।
ଇନ୍ଦ୍ର ଭାଇ, ଇନ୍ଦ୍ର ଭାଇ, ତମେ ପଡ଼ିଗଲ କେମିତି?
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ମୁଁ କହିଲି ପରା ଛାଡ଼ନ୍ତୁ, ଛାଡ଼ନ୍ତୁ,
ତମେ ଉଠ।
ଇନ୍ଦ୍ର ଭାଇ, ତମେ, ଆରେ ତମେ କ'ଣ କରୁଛ?
ଛାଡ଼ନ୍ତୁ,
ଇନ୍ଦ୍ର ଭାଇକି ଏ ଅବସ୍ଥାରେ ତମେ ଉଠେଇବାକୁ ଯାଉଛ?
ଇନ୍ଦ୍ରବାବୁ ତମେ ଉଠ,
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ,
ଆରେ କୋଉଠି ଅଛ ସମସ୍ତେ? ଏଠିକି ଆସିଲ।
ଉଠ, ତମେ
ଇନ୍ଦ୍ର ଭାଇ ପଡ଼ି ଯାଇଛନ୍ତି,
ଛାଡ଼ନ୍ତୁ କହୁଛି।
ଆସ, ମୁଁ ଉଠ।
ଆସ ଟିକେ।
ଆରେ ଛାଡ଼ ନା, ଉଠ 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 ଉଠ।
ହେଇଛି?
ଇନ୍ଦ୍ର ଭାଇ, ଦେଖ ନା, ପିଇସୀମା, କଣ ହେଲା?
ଆରେ କଣ ହେଲା କିରେ?
ଇନ୍ଦ୍ର ବାବୁ ପଡ଼ିଗଲେ।
ଆରେ ନାତି, ଟୋକା।
ଇନ୍ଦ୍ର, ଆରେ ମିତୁଲ, ତୁ
ଉଠ ଉଠ ଉଠ।
ପଡ଼ିଗଲୁ କେମିତି ରେ?
ଉଠ ନା। ଆରେ ତୁ କାହିଁକି ତାକୁ ଉଠଉଛୁ?
କଣ ହେଲା? ଚାଲ ଭିତରୁ ଚାଲ, ଚାଲ ଭିତରୁ ଚାଲ।
ଚାଲ ଚାଲ
ଇଏ କଣ? ଏଠି ତେଲ ପଡ଼ିଲା କେମିତି?